ସାପ ସହ କେହି ବନ୍ଧୁ ବାନ୍ଧିବା କଥା ଶୁଣିନଥିବେ। କେହି ଯଦି ଶୁଣିଥିବେ, ପ୍ରଥମେ ବିଶ୍ୱାସ କରିନଥିବେ। ତେବେ ସାପ ଧରିବା, ସାପଙ୍କ ସହ ଖେଳିବା ଦେଖେଇ ହାଟ ବଜାରରେ ପେଟ ପୋଷିବା ପାଇଁ ବହୁତ ଲୋକ ବିଭିନ୍ନ କୌଶଳ ଦେଖାଇ ଅର୍ଥ ଉପାର୍ଜନ କରିଥାନ୍ତି। କେହି କେହି ତ ସାପ ଧରିବା କାର୍ଯ୍ୟକୁ ନିଜର ବୃତ୍ତି ରୂପେ ଆପଣାଇଛନ୍ତି। କିନ୍ତୁ ସାପ ଭଳି ଭୟଙ୍କର ଜୀବ ସହ ସହାନୁଭୂତି ଓ ଭଲ ପାଇବା ଯେ କେତେ କାଠିକର ପାଠ, ତାହା ଜଣେ ସାପକୁ ଧରିବା ବ୍ୟକ୍ତି ଜାଣିଥାଏ। ଜୀବନକୁ ବାଜି ଲଗାଇ ଗୋଟିଏ ବିଷଧର ସାପ, ଯାହାର ଗୋଟିଏ ଚୋଟରେ ଜୀବନ ଚାଲି ଯାଇଥାଏ, ସେହିଭଳି ଦୁର୍ଲଭ ଓ ମାରାତ୍ମକ ଜୀବ ସହ ନିବିଡ଼ ସମ୍ପର୍କ କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିବା ମୁସ୍କିଲ। ହେଲେ ଏଭଳି ଆଶ୍ଚର୍ଯ୍ୟଜନକ କାମ କରନ୍ତି ଜଗତସିଂହପୁର ଜିଲ୍ଲା ପୁନଙ୍ଗ ପଞ୍ଚାୟତର ବନବିହାରୀ ଦାସ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କିରାଣୀ ଭାବେ କାର୍ଯ୍ୟ କରୁଛନ୍ତି। ତେବେ ଜଣେ ବନ୍ଧୁଙ୍କ ଘରେ ଏକ ନାଗସାପ ଉଦ୍ଧାର କରି ସାପ ପ୍ରେମରେ ବାନ୍ଧି ହୋଇଗଲେ ବନବିହାରୀ ଦାସ। ସେବେଠାରୁ ଆପଣାଇ ନେଲେ ସାପମାନଙ୍କ ଉଦ୍ଧାର କାର୍ଯ୍ୟକୁ। ଆଜକୁ ପ୍ରାୟ 20 ବର୍ଷ ଭିତରେ 15ରୁ 20 ହଜାର ସାପଙ୍କୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଲେଣି ବନବିହାରୀ ଦାସ। କେବେ କୌଣସି ସାପକୁ ଆଘାତ ନ ଦେଇ ଅତି ଆଦର ସହ ଜଙ୍ଗଲ ଆଦି ସ୍ଥାନରେ ଛାଡ଼ି ଦିଅନ୍ତି। ସ୍ଥାନୀୟ ଅଞ୍ଚଳ କୌଣସି ଜାଗାରେ ସାପ ଦେଖାଗଲେ ସମସ୍ତେ ଖୋଜନ୍ତି ବନବିହାରୀଙ୍କୁ। ବନବିହାରୀ ସେଠାରେ ପହଞ୍ଚି ସାପଟିକୁ ଉଦ୍ଧାର କରିବା ସହ ସାପକୁ ନ ମାରିବା ପାଇଁ ସଚେତନ କରାଇଥାନ୍ତି ଓ ସାପ ଧରିବା ପାଇଁ କୌଣସି ପାରିଶ୍ରମିକ ସେ କେବେ କାହାକୁ ମାଗନ୍ତି ନାହିଁ। ଯିଏ ଯାହା ଯିବା ଆସିବା ଖର୍ଚ୍ଚ ପାଇଁ ଦିଅନ୍ତି, ସେତିକିରେ ଖୁସି ହୁଅନ୍ତି। ତେବେ ବିଡ଼ମ୍ବନାର ବିଷୟ ଏହିକି ଯେ ପ୍ରଶାସନ ସ୍ତରରେ ବନବିହାରୀଙ୍କୁ କୌଣସି ପ୍ରକାର ସହାୟତା ମିଳିନାହିଁ। ବନବିହାରୀଙ୍କୁ ସହାୟତା ମିଳିଲେ ସେ ଏହି କାର୍ଯ୍ୟକୁ ଆଜୀବନ କରିବା ପାଇଁ ଚାହାନ୍ତି ବୋଲି କୁହନ୍ତି। ଅନ୍ୟପକ୍ଷରେ କରୋନା ମହାମାରୀ ସମୟରେ ସାରା ଦେଶରେ ଲକଡାଉନ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଅନେକ ସାପ ଉଦ୍ଧାର କରିଛନ୍ତି। ଜ୍ଞାନକୌଶଳରେ ନିଜର ସାପ ଧରିବା ନିଶା ବଜାୟ ରଖିଥିବାରୁ ଦେଖିବାକୁ ମିଳିଛି। ତେବେ ଏନେଇ ଜଙ୍ଗଲ ଓ ପଶୁ ସମ୍ପଦ ବିଭାଗ ନଜର ଦେବା ସହ ବନବିହାରୀଙ୍କ ପ୍ରତି ସହାୟତାର ହାତ ବଢ଼ାଇବା ପାଇଁ କହିଛନ୍ତି।
ଆଉ ସାପଙ୍କ ଦରଦୀ ବନ୍ଧୁ ବନବିହାରୀ ଦାସ, ଯିଏକି ପେଶାରେ ଜଣେ ଚାକିରି କରୁଛନ୍ତି, ସରକାରୀ ଚାକିରି, ଏବଂ ଜିଲ୍ଲାପାଳଙ୍କ ଅଫିସରେ ମଧ୍ୟ ପିଅନ ଅଛନ୍ତି। ଆମେ ଆସିକି ତାଙ୍କ ଘରେ ମଧ୍ୟ ପହଞ୍ଚିଛୁ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, କାହିଁକି ନା ବନବିହାରୀ ଦାସ ଆପଣ କେହି ଜାଣିନଥିବେ, କିନ୍ତୁ ସେ ବାସ୍ତବିକରେ ମଧ୍ୟ ସରକାରୀ ଚାକିରି କରିଥିଲେ ସୁଦ୍ଧା ଆଜି ସାପମାନଙ୍କର ବନ୍ଧୁ। ସାପମାନଙ୍କର ବନ୍ଧୁ ଆମେ କାହିଁକି କହୁଛେ, ତାଙ୍କ ନିଜ ପାଟିରେ ହିଁ ଶୁଣିବା। ଆପଣଙ୍କୁ ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ।
ନମସ୍କାର। ବିଶ୍ୱ ବିଜୟୀ ଚ୍ୟାନେଲକୁ ମୋର ନମସ୍କାର ଓ ସବୁ ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ବନବିହାରୀ ଦାସ। ମୋର ଚାକିରି, ସରକାରୀ ଚାକିରି ହେଲା ମୋର ନିଶା। ସାପ ଧରିବା ମୋର ଗୋଟେ ନିଶା। ସରକାରୀ ଚାକିରି ହେଲା ମୋ ପେସା। କିନ୍ତୁ ଯେଉଁ ଜାଗାରେ ରାତି ଅଧ ତିନି ପରେ ଲୋକଙ୍କ ଘରେ ବିଷଧର ଜନ୍ତୁ ପଶି ଯାଇଥିଲେ, ସେମାନେ ମୋ ଠାରୁ ମୋ ପାଖକୁ ଖବର କରନ୍ତି। ମୁଁ ଯାଇ ସେ ବିଷଧର ଜନ୍ତୁମାନଙ୍କୁ ଧରିକି ଆଣି କାହାର ଯିଏ ଖଣ୍ଡିଆ ଖାବରା ହେଇଥାଏ ତାର ସୁରକ୍ଷା ଦିଏ, ଯିଏ ଭଲ ଥାଏ ତାକୁ ନେଇ ନିକଟସ୍ଥ ଯେଉଁ ଜାଗାରେ ଜନବସତି ନଥାଏ ସେ ଜାଗାରେ ସେମାନଙ୍କୁ ଛାଡ଼େ ଆଉ ତାଙ୍କୁ ସୁରକ୍ଷା ଦିଏ। ମୁଁ ଏହା ଗଭର୍ଣ୍ଣମେଣ୍ଟକୁ କହିବାକୁ ଚାହୁଁଛି ଯେ ଏ ଜନ୍ତୁମାନେ ଏତେ ମାତ୍ରାରେ ବହୁଳ ହେଇଗଲେଣି, ଯାହାକି ତାଙ୍କୁ ଯଦି ଆମେ ନେଇ
ତେବେ ସାପ ଧରନ୍ତି, ଆପଣଙ୍କ ମନରେ କେବେ ଗୋଟେ ମାନେ ଭୟ ସୃଷ୍ଟି ହେଇନି, ସାପକୁ ମୁଁ କେମିତି ଧରିବି?
ଏମିତି ସାପ ଧରିବା ଭିତରେ ବହୁତ ଥର ଭୟ ହେଇଛି, ବହୁତ ଥର ବି ସାପ ଆଘାତ କରିଛି, ଯାହାକି ତାର ଆଘାତ ଫଳରେ ବି ବହୁତ ଥର କିଛି କିଛି କ୍ଷତି ହୁଏ। କିନ୍ତୁ ମୁଁ ତାକୁ କେବେ ଭୟ ନ କରି ତା ସହିତ ଧରି ଆସିଲିଣି। ଆଜି ବୋଲି ମୁଁ ଆଜିକି ମୁଁ 35ରୁ 40 ହଜାର ପାଖାପାଖି ସାପ ଧରି ସାରିଲିଣି।
ଏ ଯେଉଁ ସାପ ଧରିବା କେଉଁ ବର୍ଷରୁ ଆରମ୍ଭ କଲେ?
ସାପ ଧରିବା ମୁଁ 2007, 2001-2ରୁ ସାପ ଧରିବା ଆରମ୍ଭ କଲିଣି। ଏମିତି ଆଗରୁ ଏ ଧଣ୍ଡ, କାଉଚିଆ, ପାଣିବୋଡ଼ା ଏଗୁଡ଼ାକ ଛୋଟ ଛୋଟ ଜନ୍ତୁ ଯେଉଁଗୁଡ଼ାକ ବିଷ ନଥାଏ ସେଗୁଡ଼ାକ ଧରୁଥିଲି। କିନ୍ତୁ ଯେହେତୁ ଏ ବିଷ ନଥିବା ଜନ୍ତୁକୁ ଧରିପାରୁଛି, ବିଷ ଥିବା ଜନ୍ତୁକୁ ବି ଧରିବାରେ କୌଣସି ମୁଁ ଭୟ କରିନି ବି ତାଙ୍କୁ ଧରିଛି। ଆଉ ବହୁ ଜନ୍ତୁ ଆଜି ନାଗ, କାଳିନାଗ, ଚମ୍ପା ନାଗ, ଆଉ ଶ୍ଵେତ ନାଗ, ତାପରେ ବୋଡ଼ା, ରଣା, ଚିତିବୋଡ଼ା, ସବୁ ବିଭିନ୍ନ ପ୍ରକାର ଜନ୍ତୁ ତାଙ୍କୁ ସବୁ ଧରିକି ଆଣେ। ବହୁ ଜନବସତି ଠାରୁ ବହୁ ଦୂରରେ ନେଇକି ଛାଡ଼େ। ଯଦି ମୁଁ ଏଠୁ ହାରାହାରି ଗୋଟେ ପ୍ରତିଦିନ, ଏବେ ତ ବର୍ଷା ଦିନ ମାନଙ୍କରେ ଘରମାନଙ୍କରେ ସାପ ପ୍ରାୟ ଲୋକଙ୍କ ଘରେ ପଶିଯାଆନ୍ତି। ଯାଇକି ସେ ରାତି ଅଧ ତିନି ପରେ କଲ୍ କରନ୍ତି ଯେ ଆମ ଘରୁ ସାପଟି ଉଦ୍ଧାର କର। ଏମିତିକି ମୁଁ ଜଗତସିଂହପୁର ତିର୍ତ୍ତୋଲ ବାଲିକୁଦା ଠାରୁ ଆରମ୍ଭ କରିକି ଆମର ଏକଡ଼େ ପଣ୍ଡିଆ ଫଣ୍ଡିଆ ବହୁତ ଦୂର ଯାଏଁ ଯାଏ ସାପ ଧରି। କିଏ ଖୁସିରେ ଟଙ୍କାଟେ ଦିଏ ତ ଦିଏ।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।